ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ, ତାଙ୍କର ମହିମା କିଏ କଳିପାରିବ ନା କିଏ ବର୍ଣ୍ଣି ପାରିବ? ଅସରନ୍ତି କଥା। ଆଜି ଆମେ ଅଙ୍ଗଦ ସିଂଙ୍କ କଥା ଶୁଣିବା। ତାଙ୍କ କଥା ଚର୍ଚ୍ଚା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦୀନକୃଷ୍ଣ ଦାସଙ୍କର ଭଜନ ପଦେ ଶୁଣେଇବି, ଯେଉଁ ଭିତରୁ ସେଇ କଥା ଆଡ଼କୁ ଯିବା ପାଇଁ ସୁବିଧା ଲାଗିବ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ହେମନ୍ତ ସାମନ୍ତ ତ୍ରିଭୁବନେ ନାହିଁ, ହେମନ୍ତ ସାମନ୍ତ ତ୍ରିଭୁବନେ ନାହିଁ, ନାଶନେ ଆରତି ଆରତ, ହେମନ୍ତ ସାମନ୍ତ ତ୍ରିଭୁବନେ ନାହିଁ, ନାଶନେ ଆରତି ଆରତ। କହେ ଦୀନ କୃଷ୍ଣ ଦାସ ଯେ ଶ୍ରୀକୃଷ୍ଣ, କହେ ଦୀନ କୃଷ୍ଣ ଦାସ ଯେ ଶ୍ରୀକୃଷ୍ଣ, ପଦ୍ମପାଦେ ଚିତ୍ତ ଧ୍ୟାୟିତ, ପଦ୍ମପାଦେ ଚିତ୍ତ ଧ୍ୟାୟିତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଅଙ୍ଗଦ ସିଂ, ଅନେକେ ତାଙ୍କ ନାଁ ଶୁଣି ନଥିବେ। ସେ ହେଉଛନ୍ତି ସୈନ୍ୟଗଡ଼ର ରାଜା ଦିନ ସଲାହ ସିଂଙ୍କର ପୁତୁରା। ବହୁତ ବର୍ଷ ତଳର କଥା। ସାଧୁ ସନ୍ଥମାନଙ୍କ ଠାରୁ ସେ ଜଗନ୍ନାଥଙ୍କର ବର୍ଣ୍ଣନା ଶୁଣି ତାଙ୍କ ମନ ଭିତରେ ପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ଛବି ଆଙ୍କି ହେଇଗଲା। ସେ ତାଙ୍କୁ ହିଁ ଦର୍ଶନ କରିବାକୁ ଲାଗିଲେ, ତାଙ୍କୁ ଚିନ୍ତା କରିବାକୁ ଲାଗିଲେ। ପ୍ରାତଃ ଉଠିଲେ ତାଙ୍କୁ ସ୍ମରଣ କଲେ, ଯେତେବେଳେ ଶଯ୍ୟା ଗଲେ ତାଙ୍କୁ ସ୍ମରଣ କଲେ। ଯେକୌଣସି କାମ କଲାବେଳକୁ ସେ ଜଗନ୍ନାଥଙ୍କର ସ୍ମରଣ କରିବାକୁ ଲାଗିଲେ। ଥରେ କ'ଣ ହେଲା, ଦିଲ୍ଲୀର ସମ୍ରାଟ ସେ ତାଙ୍କର ସୁବେଦାରକୁ ପଠେଇଲେ ସୈନ୍ୟଗଡ଼କୁ ଅଧିକାର କରିବା ପାଇଁ। ଯୁଦ୍ଧକ୍ଷେତ୍ରରେ ଜୋର ଘମାଘୋଟ ଯୁଦ୍ଧ ହେଲା। କିନ୍ତୁ କ'ଣ କରିଛନ୍ତି ଅଙ୍ଗଦ ସିଂ ନା, ସେ ପ୍ରଭୁଙ୍କୁ ନିଜର ଗୁହାରି ଜଣେଇକିରି ଯୁଦ୍ଧକ୍ଷେତ୍ରକୁ ଯାଇଛନ୍ତି। କଥା ହେଉଛି, ନାଟକ ସବୁ ଆଗରୁ ଲେଖା ସରିଛି। ଜଗନ୍ନାଥଙ୍କୁ ଜଣା କିଏ କେଉଁଠି ଜନ୍ମ ହେବ, କିଏ ତାଙ୍କ ପାଖକୁ କେତେବେଳେ ଆସିବ, କିଏ କାହା ସାଙ୍ଗରେ ମିଶିବ, ସେ ସବୁ ତାଙ୍କୁ ଜଣା। ତେବେ ମନ ଭିତରେ ପ୍ରଶ୍ନ ଆସିପାରେ, ତାହେଲେ ପୃଥିବୀରେ ଭଲ ମନ୍ଦ କାହିଁକି, ଏତେ ପ୍ରକାରର ଲୋକ କ'ଣ ପାଇଁ? ଉତ୍ତର ଅତି ସହଜ, ରାତି ଦିନ କ'ଣ ପାଇଁ? ରାତି ନହେଲେ ଦିନ କେମିତି ଆସିବ? ଯେଉଁଠି କଂସ ଜନ୍ମ ହେବେ ବା କଂସ ଯେତେବେଳେ ଜନ୍ମ ହେବେ, କୃଷ୍ଣ ନିଶ୍ଚୟ ଆସିବେ। ଯେତେବେଳେ ରାବଣ ଜନ୍ମ ହେବେ, ରାମ ଆସିବେ। ତେଣୁ ପ୍ରକୃତିର ଗୋଟେ ଭାରସାମ୍ୟ ପ୍ରଭୁ ରକ୍ଷା କରନ୍ତି। ଆମେ ଯେତେବେଳେ ଆମର ଜାତକ ଦେଖୁ, ତିନି ପ୍ରକାର ନକ୍ଷତ୍ର ଆମକୁ ମିଳେ। ସେଥିରେ କିଏ ଦେବତା, କିଏ ମାନବ, କିଏ ଦାନବ, ତିନି ଭାଗ ଅଛି। ତେଣୁ ସମସ୍ତେ ଏଇଠି ଅଛନ୍ତି, ତେଣୁ ସୃଷ୍ଟି ପ୍ରକ୍ରିୟାଟା ଚାଲିଛି। ତ ଅଙ୍ଗଦ ସିଂ ପ୍ରଭୁଙ୍କ ପାଖରେ ନିଜ ମନକୁ ନିବେଶ କରି ଯୁଦ୍ଧକ୍ଷେତ୍ରକୁ ଗଲେ। ଯିଏ ଆଧ୍ୟାତ୍ମିକ ବଳରେ ବଳଶାଳୀ, ତାକୁ କ'ଣ ବଳ, ଶକ୍ତି, ଅହଙ୍କାର ଏସବୁ ପାରିବ? କିଛି କ୍ଷଣ ପାଇଁ ଲାଗିବ ଯେ ଇଏ ଉଣା ବଣା ହେଇଯାଇପାରେ, କିନ୍ତୁ ପ୍ରଭୁଙ୍କ ପାଖରେ ଯିଏ ମନ ରଖିଛି ତାହାର ବଣା ହେବାର ସମ୍ଭାବନା କାହିଁ? ଅପଲକ ଆଖି ଦେଖୁଛି ନିରେଖି, କେତେ ଯାଏ ସରି କେତେ ରହେ ବାକି। ଅପଲକ ଆଖି ଦେଖୁଛି ନିରେଖି, କେତେ ଯାଏ ସରି କେତେ ରହେ ବାକି। ବାଟ ବଣା ହେଲେ ଦୂରୁ ଶୁଭୁଥାଇ, ବାଟ ବଣା ହେଲେ ଦୂରୁ ଶୁଭୁଥାଇ, ମୋହନ ମୁରଲୀ ସୁର ବିନୋଦିଆ, ଭାବରେ ବାନ୍ଧିଛି ଘର, ଭାବରେ ବାନ୍ଧିଛି ଘର ବିନୋଦିଆ, ଭାବରେ ବାନ୍ଧିଛି ଘର। ତେଣୁ ଅଙ୍ଗଦ ସିଂ ସେ ସୁବେଦାରଙ୍କୁ ପରାସ୍ତ କଲେ, ଜୟଲାଭ କଲେ, ତାଙ୍କ ମକୁଟକୁ ପ୍ରାପ୍ତ ହେଲେ। ସେଇ ମକୁଟରେ ଗୋଟେ ଅତି ଦୁର୍ମୂଲ୍ୟ ହୀରା ଲାଗିଥିଲା। ଯେତେବେଳେ ସେ ମକୁଟକୁ ପାଇଲେ, ତାଙ୍କ ମନରେ ସ୍ୱତଃ ଗୋଟେ ଭାବନାର ଅଙ୍କୁର ହେଲା। କ'ଣ ନା, ଏ ହୀରା ହେଉଛି ଜଗନ୍ନାଥଙ୍କର ଯୋଗ୍ୟ। ତେଣୁ ସେ ମକୁଟରୁ ସେ ହୀରାଟା କାଢ଼ି ଦେଇକିରି ସେ ଦିନ ସଲାହ ସିଂଙ୍କୁ ମକୁଟଟି ଦେଇଦେଲେ। ସେ ଯେଉଁ ଶୂନ୍ୟ ସ୍ଥାନକୁ ଦେଖି ସଲାହ ସିଂ ପଚାରିଲେ ଅଙ୍ଗଦ ସିଂ, କୁଆଡ଼େ ଗଲା? ଇଏ ତ ମିଛ କହିବା ଲୋକ ନୁହେଁ। କହିଲେ ସେ ହେଉଛି ଜଗନ୍ନାଥଙ୍କର ପ୍ରାପ୍ୟ। ହେଲେ ମଣିଷର ଲୋଭ ତ ମଣିଷକୁ ଖାଏ ନା। ସିଏ ଜଗନ୍ନାଥ ନୁହେଁ, ମୋର ସେଇଟା ପ୍ରାପ୍ୟ, କାହିଁକିନା ସିଏ ପଠେଇଥିଲେ ତାଙ୍କୁ ଯୁଦ୍ଧ ପାଇଁ କଲ୍ୟାଣ ସିଂଙ୍କୁ। ତାଙ୍କୁ ମାଗିଲେ। ଇଏ କହିଲେ କୌଣସି ପ୍ରକାରେ ସେ ହୀରା ଆପଣଙ୍କୁ ପ୍ରାପ୍ତ ହେବ ନାହିଁ, ଇଏ ଜଗନ୍ନାଥଙ୍କୁ ଦିଆଯିବ। ସେ ହୀରାଟି ଧରିକିରି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯିବେ ବୋଲି ସେ ମନ ପଡ଼େଇଲେ। ସଲାହ ସିଂଙ୍କର ତ ଲୋଭ ଲାଗିଛି ସେ ହୀରାରେ। ଆମର ଯେତେବେଳେ ଯେଉଁଠି ଲୋଭ ଲାଗେ ସେତେବେଳେ ଆମେ କ'ଣ ହଉ ନା କିଂ କର୍ତ୍ତବ୍ୟ ବିମୂଢ଼ ହଉ, ବିଭିନ୍ନ ପ୍ରକାର ଅବିଚାର କରୁ, ଆମର ବୁଦ୍ଧିନାଶ ବୁଦ୍ଧିଭ୍ରଂଶ ହୁଏ। ସେଠୁ କ'ଣ କଲେ, କଲ୍ୟାଣ ସିଂଙ୍କର ଭଉଣୀକୁ ସେ ଧମକ ଦେଲେ, ତା ଖାଦ୍ୟରେ ତୁ ବିଷ ମିଶେଇବୁ ନା ମରିବୁ। ଭଉଣୀ ଡରରେ ବିଷ ମିଶା ଖାଦ୍ୟ ଭାଇ ପାଇଁ ନେଇକରି ଭାଇଙ୍କୁ ଦେଲେ। ଆଖିରେ ଧାର ଧାର ଲୁହ। କଲ୍ୟାଣ ସିଂ ବୁଝିପାରିଲେ ନାହିଁ କ'ଣ ହେଇଛି ରେ ଭଉଣୀ, କିନ୍ତୁ ଭୋକ ବେଳେ ତ ଖାଦ୍ୟ ପାଇଁ ଇଚ୍ଛା ନା। ସେ ଖାଦ୍ୟ ଖାଇଲେ। ସେ ଖାଇଲା ବେଳକୁ କାହିଁକିନା ଆଡ଼େ ଜଗିଛନ୍ତି ଲୋକମାନେ, ଖାଦ୍ୟ ତାଙ୍କୁ ଖାଇବାକୁ ପଡ଼ିବ। ଏ ଖାଦ୍ୟରେ ବିଷ ମିଶେଇବା ପାଇଁ ରାଜାଙ୍କର ଆଦେଶ। ମୁଁ ବିଷ ମିଶେଇଛି, କିନ୍ତୁ ମୋର ଭୁଲ ଭାଇ ଧରିବ ନାହିଁ। ହସିଦେଲେ କଲ୍ୟାଣ ସିଂ, କାହିଁକିନା ତାଙ୍କ ମନ ତ ଜଗନ୍ନାଥଙ୍କ ପାଖରେ। ତେଣୁ ରଖିଲେ ରଖିବେ ସିଏ, ମାରିଲେ ମାରିବେ ସିଏ। ସିଏ ଯଦି ରଖିବେ ତାହେଲେ ତାଙ୍କୁ କାହାକୁ କ'ଣ କିଏ ମାରିପାରିବ? ସିଏ ଯଦି ମାରିବାକୁ ଚାହିଁବେ ରଖିବ କିଏ? ତେଣୁ ସେ ଆନନ୍ଦରେ ପ୍ରଭୁଙ୍କୁ ମନେ ପକାଇ ତାଙ୍କୁ ପ୍ରଭୁଙ୍କର ପ୍ରସାଦ ପ୍ରମାଣ ଜ୍ଞାନ କରି ସେ ଖାଇଦେଲେ। ମରିବେ କ'ଣ, ସେ ଆହୁରି ତେଜିଆନ ହେଇଗଲେ। ସେ ବିଷ ତାଙ୍କ ପାଇଁ ଅମୃତ ହେଇଗଲା। ତାପରେ କଲ୍ୟାଣ ସିଂ ଜଗନ୍ନାଥଙ୍କ ଦର୍ଶନରେ ମନ ଆନନ୍ଦରେ ବାହାରିଲେ। କିନ୍ତୁ ଦିନ ସଲାହ ସିଂଙ୍କର ମନ ତ ସେ ହୀରାଠି ଲାଗିଛି। ସିଏ ସୈନିକମାନଙ୍କୁ ପଠେଇଲେ, କଲ୍ୟାଣ ସିଂଙ୍କୁ କାବୁ କରିକିରି ସେ ହୀରାଟା ନେଇ ଆସ। କଲ୍ୟାଣ ସିଂ ଘୋଡ଼ାରେ ଚାଲିଛନ୍ତି, ଏମାନେ ତାଙ୍କୁ କାବୁ କରିବାକୁ ଚେଷ୍ଟା କଲେ। ଗୋଟେ ପୁଷ୍କରିଣୀ ପାଖରେ କଲ୍ୟାଣ ସିଂ ପହଞ୍ଚିଲେ। ତାପରେ ଦେଖିଲେ ଯେତେବେଳେ ଆଉ କିଛି କରିପାରିବି ନାହିଁ, ଏତେ ଏ ଘେର ଭିତରେ ମୋର ସାଧ୍ୟ ନାହିଁ, ସେ କ'ଣ କଲେ ନା, ଜଗନ୍ନାଥଙ୍କୁ ମନେ ପକେଇକିରି ଗୋଟେ ବଡ଼ ସରୋବର ଭିତରକୁ ସେ ହୀରାକୁ ଫୋପାଡ଼ି ଦେଲେ। ନିଅ ପ୍ରଭୁ, ତମେ ଗ୍ରହଣ କର, ମୁଁ ଆଉ ପାରୁନି, ମୁଁ ନିର୍ବଳ। ପ୍ରଭୁ ଏମିତି ଖେଳା କରନ୍ତି। ସେ ଯେତେବେଳେ ପକେଇଦେଲେ ତାକୁ, ଜଗନ୍ନାଥଙ୍କ ପାଖରେ ପହଞ୍ଚେଇ ପାରିଲେନି ଯାହା ଆଶା କରିଥିଲେ, ମନ ତାଙ୍କର ଦୁଃଖରେ ଭାଙ୍ଗି ପଡ଼ିଲା। କ'ଣ କରିବେ? ହେ ପ୍ରଭୁ, ଏ ହୀରା ଗ୍ରହଣ କରନ୍ତୁ, ଏ ଛୋଟିଆ ପ୍ରସାଦ ଗ୍ରହଣ କରନ୍ତୁ ବୋଲି କହିକି ତ ଫୋପାଡ଼ି ଦେଇଛନ୍ତି। ସେଠୁ ସିପାହୀମାନେ ଖବର ଦେଲେ ରାଜାଙ୍କୁ, ଏହା ହେଇଛି। ସେଠୁ ସେ କହିଲେ, ଯାଅ ସେ ପୁଷ୍କରିଣୀକି ଖୋଜ। କୁଆଡ଼େ ଯିବ? ଇଆଡ଼େ ପୁଷ୍କରିଣୀ ଖୋଜିଲେ। କଲ୍ୟାଣ ସିଂ କ'ଣ କଲେ? ସିଏ ପ୍ରଭୁଙ୍କ ଅଭିମୁଖେ ଯାତ୍ରା ଆରମ୍ଭ କଲେ, କିନ୍ତୁ ବାଟରେ ଅଟକିଲେ। ଆଖିର ବନ୍ଧ ଲୁହ ମାନୁନାହିଁ, ଝର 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 ଲୁହ ବୋହୁଛି। କ'ଣ କରିବେ କ'ଣ ନ କରିବେ ସେ ଅବସ୍ଥାରେ ଅଛନ୍ତି। କିନ୍ତୁ ପ୍ରଭୁ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଉଛନ୍ତି। ଭକତ ଜନେ ବସ ମୁହିଁ ତାର ରକ୍ଷଣେ ମୋର ଦେହି, ଭକତ ଜନେ ବସ ମୁହିଁ ତାର ରକ୍ଷଣେ ମୋର ଦେହି, ମୁଁ ଏ ସଂସାର ଅଛି ଛନ୍ଦି, ମୁଁ ଏ ସଂସାର ଅଛି ଛନ୍ଦି, ଭକତ ମୋତେ ପାରେ ବାନ୍ଧି। ଭକତ ହିଁ କେବଳ ପ୍ରଭୁଙ୍କୁ ବାନ୍ଧି ପାରିବ ସ୍ନେହରେ, ପ୍ରେମରେ, ଭକ୍ତିରେ, ଶ୍ରଦ୍ଧାରେ। ପ୍ରଭୁ କହୁଛନ୍ତି, ତମେ ଯାହା ଦେଲ ମୁଁ ତାକୁ ଗ୍ରହଣ କଲି। ସ୍ୱପ୍ନରେ ଆଦେଶ ଦେଲେ, ତମେ ଶ୍ରୀକ୍ଷେତ୍ରକୁ ଆସ। ଜଗନ୍ନାଥଙ୍କର ଏ ନିର୍ଦ୍ଦେଶ ପରେ ସେ କେବଳ ମନରେ ଦର୍ଶନ କରିଥିଲେ, କଥାରୁ ଅନୁମାନ କରିଥିଲେ। ସ୍ୱପ୍ନରେ ଯେତେବେଳେ ପ୍ରଭୁଙ୍କୁ ଦେଖିଲେ, ସେତେବେଳେ ଆଉ କି ଶୋଇପାରନ୍ତି? ଝଟତି ଚାଲିଲେ ଶ୍ରୀକ୍ଷେତ୍ର। ଆଶ୍ଚର୍ଯ୍ୟ, ଯେତେବେଳେ ପହଞ୍ଚିଗଲେ ଶ୍ରୀକ୍ଷେତ୍ରରେ, 22 ପାହାଚ ପାରି ହେଇକିରି ଗରୁଡ଼ଙ୍କ ପଛରେ ସେ ଦର୍ଶନ କରୁଛନ୍ତି। ଲାଗୁଛି ତାକୁ ପ୍ରଭୁ ଯେମିତି ହସୁଛନ୍ତି। ଅଙ୍ଗଦ ସିଂ ବୁଝିପାରୁନାହାନ୍ତି, ତାଙ୍କ ଆଖିରେ ଲୁହ, କାହିଁକି ନା ସେ ଯାହା ଦେବାକୁ ଆଣିଥିଲେ ଆଣିପାରି ନାହାନ୍ତି। କିନ୍ତୁ ହଠାତ୍ ସେ ଦେଖିଲେ, ଇଏ କ'ଣ? ଜଗନ୍ନାଥଙ୍କର ପାଖରେ ତାଙ୍କର ବକ୍ଷ ଦେଶରେ ସେ ଯେଉଁ ହୀରାଟି ଫିଙ୍ଗି ଦେଇଥିଲେ, ସେ ହୀରା ଚକ୍ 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 କରୁଛି। ସେ ଚିହ୍ନି ପାରିଲେ, ଗଡ଼ିଗଲେ ଜଗମୋହନରେ, ହେ ପ୍ରଭୁ, ତମ ପରି ଦିଅଁ କାହିଁ, ଏମିତି ଯାହା ହେଇପାରେ ମୁଁ ଭାବିନଥିଲି। ତମେ ଭକ୍ତର ମନ ବୁଝିପାର ପ୍ରଭୁ, ଭକ୍ତର ମନବାଞ୍ଛା ତମେ ପୂରଣ କରିପାର। ତାଙ୍କ ବକ୍ଷରେ ଜଗନ୍ନାଥଙ୍କର ଶୋଭା ପାଉଛି ସେ ଅମୂଲ୍ୟ ହୀରା। ସେ ସେଇଠି ରହିଲେ, ଶ୍ରୀକ୍ଷେତ୍ର ରହି ପ୍ରଭୁଙ୍କର ସେବା କଲେ। ରାଜା ପୁଅ ହେଲେ ଅତି ସାଧାରଣ ସାଧାରଣ କାର୍ଯ୍ୟ ସେ ସେଠି କରିବାକୁ ଲାଗିଲେ। ସେ ଖବର ପହଞ୍ଚିଲା ସୈନ୍ୟଗଡ଼ରେ। ସେତେବେଳେ ପହଞ୍ଚିଲା, ସେତେବେଳେ ଯେଉଁ ତାଙ୍କର କାକା, ତାଙ୍କ ଆଖିରୁ ଜୁଳୁଜୁଳିଆ ପୋକ ବାହାରି ପଡ଼ିଲା। ସେ ଆସିକିରି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ଦିନସଲା ସିଂ ନିଜର ଭୁଲ ପାଇଁ ଜଗନ୍ନାଥଙ୍କ ପାଖରେ କ୍ଷମା ମାଗିଲେ। ହଁ, କ୍ଷମା ସାଗର ତାଙ୍କୁ କ୍ଷମା ବି ଦେଲେ। କାହିଁକି ନା ପ୍ରଭୁଙ୍କର ଇଚ୍ଛା ଅନୁସାରେ କଲ୍ୟାଣ ସିଂ ରାଜା ହେବ। ସେ କଲ୍ୟାଣ ସିଂଙ୍କୁ ନେଇକିରି ଗଲେ। ପୁଣି ପତି ପତ୍ନୀଙ୍କର ଭେଟ ହେଲା। ନିଜର ସ୍ତ୍ରୀ ସହିତ ଅନ୍ୟ ସବୁ କାମ କଲେ ବି ଜଗନ୍ନାଥଙ୍କୁ ଭକ୍ତିରେ ଆରାଧନା କଲେ ଏବଂ ସେଇ ଜଗନ୍ନାଥଙ୍କର ନାଁ ନେଇକିରି ସେ ଶେଷ ସମୟରେ ପ୍ରଭୁଙ୍କ ପାଖରେ ମିଶିଗଲେ, ହଜିଗଲେ। ମରଣ ବେଳକୁ ଜଗନ୍ନାଥଙ୍କର ନାଁ ପାଟିରେ ଥିବ, ଇଏ କ'ଣ ତାଙ୍କ ଆଶୀର୍ବାଦ ବିନା ହେଇପାରେ? ଶ୍ରୀବତ୍ସାଙ୍କ ଦୁଦାର କୌସ୍ତୁଭଧରಂ ପୀତାମ୍ବର ସୁନ୍ଦରಂ ଗୋପୀନାମ ନୟନୋତ୍ପଳାର୍ଚିତ ତନୁ ଗୋ ଗୋପସଂଘାବୃତಂ ଗୋବିନ୍ଦ କଳବେଣୁ ବାଦନ ପରಂ ଦିବ୍ୟାଙ୍ଗ ଭୂଷଣ ଭଜେ, ଦିବ୍ୟାଙ୍ଗ ଭୂଷଣ ଭଜେ। ସେଇ ଜଗନ୍ନାଥଙ୍କର ନାମ କୀର୍ତ୍ତନ କରୁ କରୁ, ତାଙ୍କୁ ଆଖିର ପଲକ ଭିତରେ ଚାହୁଁ ଚାହୁଁ ଅଙ୍ଗଦ ସିଂ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ। ଜୟ ଜଗନ୍ନାଥ।